ଆକ୍ଚୁଆଲି ନା, ଓଡ଼ିଶାକୁ ବହୁତ ଭଲ ପାଇ ଯାଇଥିଲି। ଲୋକେ ଯିଏ ଯାହା କହୁ, କିନ୍ତୁ ଏ କଥା ସତ ଯେ ମତେ ସତରେ ପଖାଳ ବହୁତ ଭଲ ଲାଗେ।
ଓଡିଶାକୁ ଆପଣ ଭଲ ପାଇଥିଲେ, ଓଡିଶା ଆପଣଙ୍କୁ ଭଲ ପାଇଛି।
ମତେ ଭଲ ପାଇଲେ। ସେଥିପାଇଁ ଓଡିଶାରେ ରହିକି ଓଡିଶାର ଖାଇବା, ଓଡିଶାର ପାଣି ପବନ ସବୁ କିଛି ମତେ
ଓଡିଶାର କୋଉ ଖାଇବା ଆପଣଙ୍କୁ ଭଲ ଲାଗେ?
କହିଲି ପରା, ପୁଣି ପଖାଳ କହିବି, ଲୋକେ କହିବେ ପଖାଳ ଖାଇ ଖାଇକି ମୋଟା ହେଇଯାଉଛି।
ଆଉ କିଛି ତରକାରୀ? ଆମର ବହୁତ ତରକାରୀ ଅଛି ଓଡ଼ିଆର।
ତରକାରୀ ମୁଁ ଆଜି ଖାଇଲି ହଉଛି ଭାତ, ଡାଲମା, ଆଲୁ ଗୋଲ ଗୋଲ ଆଲୁ ଭଜା, କରଲା ଭଜା ଆଉ ଭେଣ୍ଡି ଭଜା, ଆଉ କଣ ଖଟା। ଆଗରେ ଘରେ ଟିକେ ଟ୍ରାଏ କରୁଥିଲି ଆଉ ବାବାଠୁ ପଇସା ନେଉଥିଲି।
ରୋଷେଇ କରିକି ପଇସା
ପଇସା ନେଉଥିଲେ। ସେଟା ଗୋଟେ ଖୁସି ଲାଗୁଥିଲା। ରୋଷେଇ କରିକି ଖୁଆଇବି, ପଇସା ଦିଅ, ତମେ ତ ହୋଟେଲରେ ଯାଇକି ଖର୍ଚ୍ଚ କରିକି ଖାଇଥାନ୍ତେ, ତ ମୁଁ ତ ବନେଇଲି। ତ ଏମିତି ତ ସେଇଠୁ ଗୋଟେ ପଇସା ମାନେ ବାବାଠୁ ଟିକେ ମିଳିଗଲେ ଖୁସି ହେଇଯାଉଥିଲି।
ସେଟା ଗୋଟେ ଖୁସି।
ଖୁସି।